ସମ୍ବଲପୁର ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସମ୍ବଲପୁରରେ ନୂଆ-ଓ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଭିକେ ପାଣ୍ଡିଆନ। ସିଧାସଳଖ ଏ ଦୃଶ୍ୟ ଦେଖିପାରୁଛନ୍ତି ସମ୍ବଲପୁର ନୂଆ-ଓ କାର୍ଯ୍ୟକ୍ରମରେ ଏହି ପ୍ରସାରଣ।
କହିଲି ବାବା ମାଙ୍କର ବଡ଼ା ଗିଫ୍ଟ। ଏ ସବୁ ଚାଲିବା ପାଇଁ ତ କିଛି ଦରକାର ନା। ଏଇଠି ଏଇଟା କଣ କୁହନ୍ତି? Brain, mind. ଏଇଟା କେତେ ଶାନ୍ତିରେ ଥିବ, ସେତିକି ଆମେ ଭଲ ପରଫର୍ମ କରିପାରିବୁ। ଆମେ ଯଦି ଶାନ୍ତିରେ ରହିବୁ, ତାହେଲେ ଲାଇଫରେ ସକ୍ସେସ୍ କରିପାରିବୁ। ଆପଣ ସକ୍ସେସ୍ ଚାହୁଁଛନ୍ତି ଲାଇଫରେ, ତାହେଲେ ଏଇଟାକୁ ଠିକ ଠାକ ରଖିବାର ଅଛି। ମୋର ଥର୍ଡ ପ୍ରଶ୍ନ, ଏ ମାଇଣ୍ଡ ପିସଫୁଲି ରହିବା ପାଇଁ, ମାଇଣ୍ଡ ସାର୍ପ ରହିବା ପାଇଁ, ମାଇଣ୍ଡର ପାୱାର ବଢିବା ପାଇଁ ମାଇଣ୍ଡଟାକୁ ପୁରା ପିସଫୁଲ ରଖିବାର ଅଛି। ଆମ ଭିତରୁ କେତେ ପିଲା ପ୍ରତିଦିନ ଆଟଲିଷ୍ଟ 15 ମିନିଟ ମେଡିଟେସନ କିମ୍ବା ଧ୍ୟାନ କରନ୍ତି ଏଇଥିପାଇଁ? 15 ମିନିଟ ମୁଁ ଦେଖିପାରୁଛି। Thank you. 25% ପିଲା ହାତ ଉଠେଇଲେ। ମୋର ଫାର୍ଷ୍ଟ କ୍ୱେଶ୍ଚିନ୍କୁ 100% ପିଲା ହାତ ଉଠେଇଲେ। ମୋର ସେକେଣ୍ଡ କ୍ୱେଶ୍ଚିନ୍କୁ 90% ପିଲା ହାତ ଉଠେଇଲେ। ଏଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଥିରେ ଓନ୍ଲି 25% ପିଲା ହାତ ଉଠେଇଲେ। ଏବେ ମୋର ଫୋର୍ଥ କ୍ୱେଶ୍ଚିନ୍, ଆପଣମାନଙ୍କ ଭିତରୁ କେତେ ପିଲା ଆପଣଙ୍କର ସକ୍ସେସ୍ ପାଇଁ, ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ 14 ଘଣ୍ଟା ପ୍ରତିଦିନ ପାଠ ପଢୁଛନ୍ତି କିମ୍ବା ଆପଣଙ୍କର ନିଜ ପାଇଁ କାମ କରୁଛନ୍ତି? ହାତ ଉଠେଇଲେ। 14 ଆୱାର୍ସ। ଠିକ ଅଛି। 60-70% ପିଲା ହାତ ଉଠାଉଛନ୍ତି। ମୁଁ ଜାଣିନି କେତେ ସତ ଥିବ, ଆପଣମାନେ ଜାଣିଥିବେ ସେଇଟାକୁ। ସୋ ଏଇଟା ଥିଲା ମୋର ଫୋର୍ଥ କ୍ୱେଶ୍ଚିନ୍। ଏ ସବୁ କ୍ୱେଶ୍ଚିନ୍ରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପିଲାମାନେ ମନେ ରଖିବେ। Why it is so important? There is absolutely no substitute for hard work. ଆପଣ ଯଦି ଆପଣଙ୍କର ମେମୋରି ପାୱାର ଟିକେ କମ ଅଛି ନା, ଆହୁରି ଟିକେ ରିଭାଇଜ କଲେ, ଆହୁରି ଟିକେ ରିଭାଇଜ କରିବେ, ଆହୁରି ଟିକେ ରିଭାଇଜ କରିବେ, ଆସିଯିବ। ଆପଣଙ୍କର କ୍ରିଏଟିଭିଟି କମ ଅଛି, ଲେଖିବା ସ୍ପିଡ କମ ଅଛି, ପ୍ରାକ୍ଟିସ କଲେ ଇମ୍ପ୍ରୁଭ ହେଇଯିବ। ଆପଣଙ୍କର ଇଂଲିଶ ନଲେଜ କମ ଅଛି, ପ୍ରାକ୍ଟିସ କଲେ ଇମ୍ପ୍ରୁଭ ହେଇଯିବ। ସବୁ ଜିନିଷ ଆପଣ ଇମ୍ପ୍ରୁଭ କରିପାରିବେ, ବଟ୍ ହାର୍ଡ ୱାର୍କଟା ଅଛି, there is absolutely no substitute. କଠିନ ପରିଶ୍ରମ ପାଇଁ there is absolutely no substitute. Teacher ମାନେ ଆପଣଙ୍କୁ they can teach you. ବାପା ମାନେ କହିପାରିବେ ବହି ରଖିକି ପାଖରେ ବାକି ପଢ ବୋଲିକି, କିନ୍ତୁ ଆପଣମାନେ କରିବାର ଅଛି କଠିନ ପରିଶ୍ରମ, hard work. So this was my fourth question. ମୋର fifth question, very important question. ଦେଖିବା କେତେ ପିଲା ହାତ ଉଠେଇବେ। କିଏ କିଏ ପିଲାମାନେ, ଆମେ ତ ଜାଣିଛୁ ସୋସିଆଲ ମିଡିଆ ଆଜିକାଲି it become part of life, part of life ନା? Social media is part of life. ଆପଣ 5 ବର୍ଷ ଆଗରୁ ଗୋଟେ ମୁଭି ଦେଖିଥିବେ, ଫିଲ୍ମ ଦେଖିଥିବେ, ସେଟା ମେମୋରି ଭଲ ଫିଲ୍ମ ଯଦି ଦେଖିଥିବେ, ଆପଣଙ୍କର ମେମୋରିରେ ରହୁଛି, ରହୁଛି କି ନାହିଁ? ଭଲ ଯଦି ହଲିଉଡ, ବଲିଉଡ ଆର୍ ଓଡ଼ିଆ ଫିଲ୍ମ ଦେଖିଥିବେ, ସେଟା ମାଇଣ୍ଡରେ ରହୁଛି। କିନ୍ତୁ 5 ବର୍ଷ ଆଗରୁ ଗୋଟେ ବହି ଆପଣ ପଢିଥିବେ, ସେଇଟା ମାଇଣ୍ଡରେ ରହୁଛି କି? ଏତେ ରହିବ ନାହିଁ। ୱାଇ? Because ସେ ଫିଲ୍ମର ପ୍ରେଜେଣ୍ଟେସନଟା ସେମିତି। It is a audio visual medium. ସେଇଥିରେ ପ୍ରେଜେଣ୍ଟେସନ ଆଉ ସେଇଥିରେ ଯୋଉ ବି ପ୍ରକାର ସେମାନେ ପ୍ରେଜେଣ୍ଟ କରନ୍ତି, ସେଇଟା ଆମ ମେମୋରିରେ ରହିଯିବ। କିନ୍ତୁ ବହିରେ ଆପଣ ପାଠ ପଢିବେ, which is very important, 5 ବର୍ଷ ରହିବ ନାହିଁ। Now you think, ଆପଣ ମୁଭିରେ ଦେଖି ସେୟା, ଆପଣ ଫେସବୁକ୍, ଟ୍ୱିଟର, ଆପଣଙ୍କର ଯୋଉ ବି ଡିଜିଟାଲ ମିଡିୟମରେ ଆପଣ ସବୁଦିନ ମୋବାଇଲରେ ଦେଖୁଛନ୍ତି, ସେଇଟା ବି ସେଇଆ। What happens? କଣ ଇମ୍ପାକ୍ଟ ଏଇଟା ପକାଏ? ଆମର ମେମୋରି ପାୱାର ବି ଗୋଟେ ଲିମିଟ ଅଛି। ହ୍ୟୁମାନର ମେମୋରି ପାୱାରର ବି ଗୋଟେ ଲିମିଟ ଅଛି। ଆପଣ ଯଦି ଏ ମେମୋରି ପାୱାରକୁ ପୁରା ୱେଷ୍ଟ କରିଦେବେ ସୋସିଆଲ ମିଡିଆ ଦେଖି ଦେଖି ଦେଖିକି, ସେଇଟା ଯାଇକି ପୁରା ଆମର ମେମୋରି ପାୱାରକୁ ଅକୁପାଇ କରିଦେବ and your memory to study your books, your practical subjects, ସେଇଟା କମିଯିବ। ସୋ ମୋର ଫିଫ୍ଥ କ୍ୱେଶ୍ଚିନ୍ ଅଛି, କୋଉ କୋଉ ପିଲାମାନେ ସୋସିଆଲ ମିଡିଆ ପ୍ରତିଦିନ 1 ଘଣ୍ଟାରୁ କମ୍ ବ୍ୟବହାର କରିଛନ୍ତି, କମ୍ ବ୍ୟବହାର କରିଛନ୍ତି, 1 ଘଣ୍ଟାରୁ କମ୍। ସତ କଥା? ଠିକ ଅଛି, ଭେରି ଗୁଡ। ପ୍ରାୟ ସବୁ